ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି କିଷ୍କିନ୍ଧାର ରାଜା ପରମବୀର ବାଳିଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଏହା ମୋର ଦ୍ୱିତୀୟ ଭାଗ। ପୂର୍ବରୁ ମୁଁ ଆଲୋଚନା କରିସାରିଛି ବାଳି କିଭଳି ଭାବରେ ଜନ୍ମଗ୍ରହଣ କରିଥିଲେ, ପରମବୀର ରାବଣକୁ କାଖ ତଳରେ ଜାକି ବ୍ରହ୍ମାଣ୍ଡରେ ଭ୍ରମଣ କରିଥିଲେ, କିଭଳି ଭାବରେ ତାରା ମାତାଙ୍କୁ ବିବାହ କରିଥିଲେ, କିଭଳି ଭାବରେ ପୁତ୍ର ଅଙ୍ଗଦକୁ ହାସଲ କରିଥିଲେ ଏବଂ ଦୁଇ ଭାଇଙ୍କ ମଧ୍ୟରେ କ'ଣ ପାଇଁ ଶତ୍ରୁତା ଘଟିଥିଲା, ଏସବୁ ଉପରେ ମୁଁ ଆଲୋଚନା କରିସାରିଛି। ଆଜି ବାଳିଙ୍କ ଉପରେ ଅବଶିଷ୍ଟାଂଶ ବାକି ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଇତିମଧ୍ୟରେ ପରମବ୍ରହ୍ମ ଶ୍ରୀରାମ, ଲକ୍ଷ୍ମଣ ଏବଂ ହନୁମାନ କ'ଣ କଲେ? ବେନି ଭାଇଙ୍କୁ କାନ୍ଧରେ ବସେଇ ସେଇ ଋଷ୍ୟମୁଖ ପର୍ବତ ନିକଟକୁ ନେଇଥିଲେ ଏବଂ ମିତ୍ରତା ସ୍ଥାପନ ହୋଇଥିଲା। କାଠକୁ କାଠ ଘର୍ଷଣ କରି ଅଗ୍ନି ସଂଯୋଗ କରାଇଥିଲେ ପରମ ବିଷ୍ଣୁ ଭକ୍ତ ପରମ ବୀର ହନୁମାନ। ଉଭୟଙ୍କ ମଧ୍ୟରେ କଥୋପକଥନ ଚାଲିଥିଲା। ବେନି ସମଦଶାନା ସୁଗ୍ରୀବ ସୁନ୍ଦର ଭାବରେ କହୁଛନ୍ତି, ମୁଁ ମୋର ଜ୍ୟେଷ୍ଠ ଭାଇଙ୍କ ଭୟରେ ଏହି ସ୍ଥାନରେ ରହିଛି। ମୁଁ ମୋର ପତ୍ନୀକୁ ବାଧ୍ୟ ହୋଇ ତ୍ୟାଗ କରି ଭୟରେ ଏହି ସ୍ଥାନରେ ରହିଛି। ରାଜସୁଖ, ଐଶ୍ୱର୍ଯ୍ୟ, ଭୋଗ ବିଳାସ ଏସବୁ ମୁଁ ହାସଲ କରିପାରି ନାହିଁ। ଅତୀବ ଦୁଃଖରେ, କ୍ଲେଶରେ, ଯନ୍ତ୍ରଣାରେ ସମୟ ଅତିବାହିତ କରୁଛି। ଭଗବାନ ପରମବ୍ରହ୍ମ ଶ୍ରୀରାମ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ। କାହିଁକି ପଚାରିଲେ? ଭଗବାନ ଭଲ ଭାବରେ ଜାଣିଛନ୍ତି, ମୋର ଏଇ ଧରାପୃଷ୍ଠକୁ ଆସିବାର ମୁଖ୍ୟ କାରଣ ଦୁଷ୍ଟମାନଙ୍କୁ ସଂହାର କରିବି, ପାପୀମାନଙ୍କୁ ବଦ୍ଧ କରିବି, ଭକ୍ତମାନଙ୍କୁ କଲ୍ୟାଣ କରିବି। ଏଇସବୁ ଚିନ୍ତନ କରି ଭଗବାନ ମାୟା ରଚନା କଲେ। ପ୍ରଶ୍ନ ପଚାରିଲେ, ଆରେ କ'ଣ ପାଇଁ ତୁମର ଦୁଇ ଭାଇଙ୍କ ମଧ୍ୟରେ ଏତେ ଶତ୍ରୁତା ହେଲା? ଏସବୁ କାହାଣୀ ମଧ୍ୟ ମୁଁ କହିସାରିଛି। ସେଇ ଦୁନ୍ଦୁବି ଅସୁରକୁ ବାଳି ବଧ କରିଥିଲେ। ଏଭଳି ଭାବରେ ବଧ କରିଥିଲେ ଯେ ତାଙ୍କର ଶରୀରରୁ ରକ୍ତ ପ୍ରଭାବିତ ହେଲା ଏବଂ ମତଙ୍ଗ ମୁନିଙ୍କ ଆଶ୍ରମରେ ରକ୍ତ ଛିଟିକା ଲାଗିବାରୁ ଅଭିଶାପ ଦେଲେ, ତୁମେ ଯଦି ଏହି ସ୍ଥାନକୁ ଆସିବ ନା, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଯାହାଫଳରେ ସେଇ ପରମବୀର ବାଳି ଋଷ୍ୟମୂକ ପର୍ବତ ନିକଟରେ ଗମନ କରୁନଥିଲେ। ଏହାର ଫାଇଦା ହାସଲ କରିଥିଲେ ଅନୁଜ ଭାଇ ସୁଗ୍ରୀବ, ସେହି ସ୍ଥାନରେ ଲୁଚି ରହିଥିଲେ। ପୁଣି ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ସେଇ ଦୁନ୍ଦୁବି ଅସୁରର ଭାଇ ମାୟାବୀର ରଣ ହୁଙ୍କାର ଦେଲେ, ବାଳିଙ୍କୁ ହୁଙ୍କାର ଦେଲେ ନା, ଆରେ ତୁ ଯଦି ଠିକ୍ ଭାବରେ ବୀର ହୋଇଥିବୁ, ଶକ୍ତି ହାସଲ କରିଥିବୁ, ସମର କର, ମୋତେ ପରାସ୍ତ କର। ଯେତେବେଳେ ବୀରକୁ ଆହ୍ୱାନ କରାଯାଏ, ବୀର କ'ଣ କରିବ? ପଛଘୁଞ୍ଚା ଦେବ କି? ଦେଇନଥିଲେ। ବେନି ଭାଇ ସମର କରିବା ପାଇଁ ଯେତେବେଳେ ଆସିଥିଲେ, ଏକ ଗୁମ୍ଫା ମଧ୍ୟରେ ସେଇ ମାୟାବୀର ପ୍ରବେଶ କଲେ। ଏସବୁ କଥା ସୁନ୍ଦର ଭାବରେ ସୁଗ୍ରୀବ ଶ୍ରୀରାମକୁ କହୁଛନ୍ତି, ପ୍ରଶ୍ନ ପଚାରିଛନ୍ତି ନା, କ'ଣ ପାଇଁ ଦୁଇ ଭାଇଙ୍କ ମଧ୍ୟରେ ଏତେ ଶତ୍ରୁତା ରହିଛି? ମୋର ସାନ ଭାଇ ଭରତ ମୋତେ ବହୁତ ଭଲ ପାଆନ୍ତି, ରାଜା ହେବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ, ମୋର କଠଉକୁ ପୂଜା କରୁଛନ୍ତି, ମୋର ପାଦୁକାକୁ ପୂଜା କରୁଛନ୍ତି, ଏଇସବୁ କଥା କହିଥିଲେ। ଦେଖ, ଆଉ ଜଣେ ଭାଇ ଲକ୍ଷ୍ମଣ ସବୁକିଛି ତ୍ୟାଗ କରି ମୋ ପାଖରେ ରହୁଛନ୍ତି। ଏଭଳି କ'ଣ ଘଟିଥିଲା ଯେ ତୁମର ଜ୍ୟେଷ୍ଠ ଭାଇ ତୁମକୁ ଘୃଣା କରୁଛନ୍ତି, ଶତ୍ରୁତା ଆଚରଣ କରୁଛନ୍ତି? ପ୍ରଶ୍ନ ପଚାରିଥିଲେ।
ଭଗବାନ ଭକ୍ତକୁ ପ୍ରଶ୍ନ ପଚାରୁଛନ୍ତି। ସୁନ୍ଦର ଭାବରେ ସୁଗ୍ରୀବ କହିଲେ, ଆରେ ସେଇ ମାୟାବୀର ଯେତେବେଳେ ହୁଙ୍କାର ମାରିଲେ, ମୋର ଜ୍ୟେଷ୍ଠ ଭାଇ ସମର କରିବା ପାଇଁ ଆଗକୁ ଆଗକୁ ଗମନ କରିଥିଲେ, ଭୟରେ ଗୁମ୍ଫା ମଧ୍ୟରେ ପ୍ରବେଶ କଲେ। ପ୍ରାୟତଃ ଗୋଟିଏ ବର୍ଷ ଅତିବାହିତ ହେଲା। ରଣ ହୁଙ୍କାର ଶୁଭୁଥିଲା, ରଣ ଶବ୍ଦ ଶୁଭୁଥିଲା, ଚିତ୍କାର ଶୁଭୁଥିଲା। ପୁଣି ବାହାରକୁ ରକ୍ତ ପ୍ରଭାବିତ ହେଲା। ମୁଁ ନିଶ୍ଚିତ ହୋଇଗଲି ମୋର ଭାଇଙ୍କର ଦେହାନ୍ତ ଘଟିଛି। ଏ ଅସୁର ପୁଣି ବାହାରକୁ ଆସି କିଷ୍କିନ୍ଧା ବାସୀମାନଙ୍କ ଉପରେ ଆକ୍ରମଣ କରିବେ, କଷ୍ଟ ଦେବେ। ତେଣୁ ଏସବୁ ଚିନ୍ତନ କରି ସେଇ ଗୁମ୍ଫାର ଦ୍ୱାରକୁ ବିଶାଳ ପଥର ଦ୍ୱାରା ବନ୍ଦ କଲି। ଏଇସବୁ କଥା କହୁଛନ୍ତି। ଯେତେବେଳେ ମୁଁ ପ୍ରତ୍ୟାଗମନ କଲି, ମୁଁ ରାଜ ଦରବାରରେ ପ୍ରବେଶ କଲି, ଠିକ୍ ଏହି ସମୟରେ ମନ୍ତ୍ରୀ, ରାଜ କର୍ମଚାରୀ ମୋତେ ରାଜସିଂହାସନରେ ବସେଇ ଦେଲେ, ରାଜା ଘୋଷଣା କଲେ। ପୁଣି ମୋର ଜ୍ୟେଷ୍ଠ ଭାଇ ଯେତେବେଳେ ପ୍ରତ୍ୟାଗମନ କଲେ, ମୁଁ ବହୁତ ବାର ବୁଝେଇଥିଲି, କୌଣସି କଥା ଶୁଣି ନଥିଲେ। ଆରେ ସ୍ୱାର୍ଥପର, ଏତେ କପଟ ଆଚରଣ କଲ, ରାଜସିଂହାସନ ହାସଲ କଲ, ଏସବୁ କହି ପ୍ରବଳ ମାତ୍ରାରେ ବାଡ଼େଇଥିଲେ ଏବଂ ମୋତେ ତ୍ୟାଗ କଲେ। ଏସବୁ କଥା କହୁଛନ୍ତି। ପୁଣି ଆଉ ଗୋଟିଏ କଥା କହିବେ ନା, ମୋର ପତ୍ନୀ ରୁମା ଥିଲେ, ତାଙ୍କୁ ମଧ୍ୟ ବହୁତ କଷ୍ଟ ଦେଉଛନ୍ତି, ପତ୍ନୀ ରୂପରେ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ହନୁମାନ ମଧ୍ୟ ସୁନ୍ଦର ଭାବରେ ପ୍ରଭୁ ଶ୍ରୀରାମକୁ ସମସ୍ତ କଥା କହିଲେ। ଏ ସୁଗ୍ରୀବ ବହୁତ କଷ୍ଟ ସହ୍ୟ କରିଛନ୍ତି, ଅନେକ ଯନ୍ତ୍ରଣାରେ ସମୟ ଅତିବାହିତ କରୁଛନ୍ତି। ହଁ ପରମ ବ୍ରହ୍ମ, ଆପଣ କିଛି କରନ୍ତୁ। ଯାହାଫଳରେ ଭୟଙ୍କର ଭାବରେ ଶ୍ରୀରାମ କ୍ରୋଧାନ୍ୱିତ ହୋଇଗଲେ। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଭଗବାନ ବାଳିଙ୍କୁ ମାରିବା ପାଇଁ ସଂକଳ୍ପ ନେଲେ। ଆରେ ଯିଏ ଭଗିନୀକୁ କଷ୍ଟ ଦିଏ, ପୁତ୍ରବଧୂକୁ କଷ୍ଟ ଦିଏ, ଭାଇ ବୋହୂକୁ କଷ୍ଟ ଦିଏ, ଶିଶୁ ବଧ କରେ, ସେମାନଙ୍କୁ ମୁଁ ବଧ କରେ। ମୁଁ ଶପଥ କଲି, ମୁଁ ନିଶ୍ଚିତ ଭାବରେ ତୁମର ସେଇ ଦୁରାଚାରୀ ଭାଇଙ୍କୁ ବଧ କରିବି। ଏସବୁ ପ୍ରସଙ୍ଗ ରହିଛି, ଯାହାକି ମୁଁ ଆଗରୁ କହିସାରିଛି। ପୁଣି ସୁଗ୍ରୀବ ମନରେ ସନ୍ତୋଷ ଭାବନା ଆସିନଥିଲା। କାହିଁକି ଆସିବ? ଭଲ ଭାବରେ ଜାଣିଛନ୍ତି ବାଳି ପରମ ବୀର ଥିଲେ ନା। କହୁଛନ୍ତି, ପ୍ରଭୁ ମୋର ଭାଇଙ୍କୁ ଜାଣିଛନ୍ତି, ରାବଣକୁ କାଖ ତଳରେ ଜାକି କରି ବ୍ରହ୍ମାଣ୍ଡ ଭ୍ରମଣ କରିଥିଲା, ପରମ ବୀର ସିଏ। ପୁଣି ପିତୃ ତର୍ପଣ କରିବା ପାଇଁ ଅଦ୍ଭୁତମୟ ଫଳ ସଂଗ୍ରହ କରିଥିଲେ। ମୁଁ ମଧ୍ୟ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲି। ସେଇ ସର୍ପ କ'ଣ କଲେ? ଯେତେବେଳେ ଦେଖିଲେ ବାଳି ସ୍ନାନ କରିବାକୁ ଯାଇଛନ୍ତି, ସେଇ ଫଳକୁ ରଖିଛନ୍ତି, ସ୍ଥଳଭାଗରେ ରଖିଛନ୍ତି, କୂଳରେ ରଖିଛନ୍ତି, ସର୍ପଟି ଭକ୍ଷଣ କଲା। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ, ସେଇ ସର୍ପକୁ ବଧ କରିଦେଲେ। ଯାହାଫଳରେ ତାଙ୍କର ପିତା ତକ୍ଷକ ଅଭିଶାପ ଦେଲେ। କାହିଁକି ଦେଲେ? ସେଇ ସର୍ପ ମାଧ୍ୟମରେ ସାତଟି ବିଶାଳ ତାଳବୃକ୍ଷ ଆବିର୍ଭାବ ହେଲା, ସୃଷ୍ଟି ହେଲା। ସେଇ ତକ୍ଷକ କହିଲେ, ଯିଏ ବାଣ ମାଧ୍ୟମରେ ଏଇ ସାତଟି ତାଳ ଗଛ ଭେଦ କରିପାରିବ, ତାଙ୍କ ଦ୍ୱାରା ହିଁ ଏଇ ବାଳିର ମୃତ୍ୟୁବରଣ ଘଟିବ। ଏସବୁ କଥା ରହିଛି। ପୁଣି ମତଙ୍ଗ ମୁନି ଅଭିଶାପ ଦେଇଥିଲେ, ସେଇ ଦୁନ୍ଦୁଭି ଅସୁରର ପିଞ୍ଜରା, ଅସ୍ଥି ପିଞ୍ଜରା ପ୍ରାୟତଃ ଅନେକ ଯୋଜନ ପର୍ଯ୍ୟନ୍ତ ରହିଥିଲା। ଯିଏ ଏଇ ଅସ୍ଥିକୁ ନଷ୍ଟ କରିଦେବ, ତାଙ୍କ ଦ୍ୱାରା ବାଳିଙ୍କର ବଧ ହେବ। ଏସବୁ କଥା ସୁଗ୍ରୀବ ଭଲ ଭାବରେ ଜାଣିଥିଲେ। ତେଣୁ ଭଗବାନଙ୍କ ମାଧ୍ୟମରେ ପରୀକ୍ଷା ନେବା ପାଇଁ ଇଚ୍ଛା ପ୍ରକାଶ କଲେ। ଚିନ୍ତନ କରନ୍ତୁ, ମର୍ତ୍ତ୍ୟପୁରରେ ଭଗବାନ ଆସିଛନ୍ତି, ତାଙ୍କୁ ମଧ୍ୟ ପରୀକ୍ଷା ଦେବା ପାଇଁ ପଡ଼ିଥାଏ। ସଂସାରୀମାନଙ୍କୁ ଅନେକ ପରୀକ୍ଷା ଦେବା ପାଇଁ ପଡ଼ିଥାଏ ନା, ଚାକିରି କ୍ଷେତ୍ର ହେଉ, ପୁଣି ସଂସାର କ୍ଷେତ୍ରରେ ହେଉ, ଅନେକ ପରୀକ୍ଷାର ସାମ୍ନା କରିବା ପାଇଁ ପଡ଼ିଥାଏ। ଭଗବାନ ଅନ୍ତର୍ଯାମୀ ଜାଣିଗଲେ, କ'ଣ କଲେ? ଏଭଳି ଭାବରେ ବାଣ ପ୍ରୟୋଗ କଲେ ଯେ 7ଟି ତାଳ ଭେଦ ହୋଇଗଲା। ପୁଣି ଯେଉଁ ଦୁନ୍ଦୁଭି ଅସ୍ଥି ରହିଥିଲା ନା, ବଜ୍ର ମଧ୍ୟ ପ୍ରୟୋଗ କଲେ କିଛି ବି କ୍ଷତି କରିପାରିବ ନାହିଁ। ଭଗବାନ ବାଣ ମାଧ୍ୟମରେ ଖଣ୍ଡ ଖଣ୍ଡ କରିଦେଲେ, ଯାହାଫଳରେ ବିଶ୍ୱାସ ହୋଇଗଲା, ସୁଗ୍ରୀବଙ୍କର ବିଶ୍ୱାସ ହୋଇଗଲା, ହଁ ନିଶ୍ଚିତ ଭାବରେ ଏହି ପ୍ରଭୁ ଶ୍ରୀରାମ ନିଶ୍ଚିତ ଭାବରେ ମୋର ଜ୍ୟେଷ୍ଠ ଭାଇଙ୍କୁ ବଧ କରିପାରିବେ। ତାପରେ ଆରମ୍ଭ ହୋଇଗଲା ଯୁଦ୍ଧର ପ୍ରକ୍ରିୟା ଆରମ୍ଭ ହୋଇଗଲା। ରଣହୁଙ୍କାର ଦେଲେ ସୁଗ୍ରୀବ, ରଣହୁଙ୍କାର ଦେଲେ, ଭାଇଙ୍କ ସାମ୍ନାକୁ ଆସିଲେ, ରଣହୁଙ୍କାର ଦେଲେ, ପ୍ରକୃତରେ ଯଦି ତୁମେ ପରମ ବୀର ହୋଇଥିବ ମୋ ସହିତ ସମର କର। ହୁଙ୍କାର ଦେଲେ। ଯେତେବେଳେ ହୁଙ୍କାର ଦେବେ, ବାଳି ପରମ ବୀର ଥିଲେ, ଛାଡ଼ିବେ କି? ଛାଡ଼ି ନଥିଲେ। ଆସିଲେ, ଭୟଙ୍କର ଭାବରେ ଯୁଦ୍ଧର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଭୀଷଣ ଭାବରେ ବାଡ଼େଇଥିଲେ, ଏଭଳି ଭାବରେ ବାଡ଼େଇଥିଲେ ଯେ ରକ୍ତାକ୍ତ ହୋଇଥିଲେ। ପ୍ରଭୁ ସେଇ ମଧୁର କୁଣ୍ଡା ବୃକ୍ଷ ପଛରେ ରହି ବାଣ ସଂଯୋଗ କରୁଥିଲେ, ଭ୍ରମିତ ହୋଇଗଲେ। ଆରେ ଦୁଇ ଭାଇ ତ ସମାନ ଦେଖିବା ପାଇଁ, କାହାକୁ ମୁଁ ବଧ କରିବି, କିଭଳି ଭାବରେ ବାଣ ପ୍ରୟୋଗ କରିବି, ଏଇସବୁ ଚିନ୍ତନ କରି କରି ବାଣ ପ୍ରୟୋଗ କରିନଥିଲେ। ଭୟଙ୍କର ଭାବରେ ପରମବୀର ବାଳି ସୁଗ୍ରୀବକୁ ବାଡ଼େଇଥିଲେ, ରକ୍ତାକ୍ତ କରିଥିଲେ। ପୁଣି କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ସେଇ ସୁଗ୍ରୀବଙ୍କୁ ଭଗବାନ ସାକ୍ଷାତ କଲେ, ସମସ୍ତ କଥା କହିଲେ। ଭଗବାନଙ୍କର ସ୍ପର୍ଶରେ ସମସ୍ତ କ୍ଲେଶ ଯନ୍ତ୍ରଣା ଦୂର ହୋଇଗଲା। ତାପରେ ଭଗବାନ କହିଲେ, ଆରେ ମୁଁ ନିଶ୍ଚିତ ଭାବରେ ବାଣ ପ୍ରୟୋଗ କରିପାରିଥାନ୍ତି, ଥରେ ଚିନ୍ତନ କରନ୍ତୁ, ଯଦି ସାମାନ୍ୟ ତ୍ରୁଟି ଘଟିଥାନ୍ତା, ଭୁଲ ହୁଅନ୍ତା, ନିଶ୍ଚିତ ଭାବରେ ମୋର ମିତ୍ରଙ୍କର ବଧ ହୁଅନ୍ତା। ଏସବୁ କରିବା ଠିକ୍ ଥିଲା କି? ତେଣୁ ମୁଁ ଏସବୁ ଚିନ୍ତନ କରି ବାଣ ପ୍ରୟୋଗ କରି ନଥିଲି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ମିତ୍ର ଦ୍ରୋହୀ କୃତଘ୍ନ ଚ ଯତ ବିଶ୍ୱାସଘାତକ ତ୍ରୟସ୍ତେ ନରକଂ ଯାଆନ୍ତି ଯାବତ୍ ଚନ୍ଦ୍ର ଦିବାକର। ଏସବୁ କଥା ଶୁଣିବା ମାତ୍ରକେ ସୁଗ୍ରୀବଙ୍କର ବିଶ୍ୱାସ ହୋଇଗଲା। ତାପରେ ଭଗବାନ ନାଗେଶ୍ୱର ମାଳା ପିନ୍ଧେଇ ଦେଲେ, ତୁମେ ଏଇ ମାଳାଟି ପିନ୍ଧିବ, ନିଶ୍ଚିତ ମୁଁ ହୋଇଯିବି। ବାଳି ମାଳା ପିନ୍ଧି ନାହିଁ, ମାରିବା ପାଇଁ ବଧ କରିବା ପାଇଁ ସହଜ ହେବ। ଭଗବାନଙ୍କର କଥାରେ ଯେତେବେଳେ ସୁଗ୍ରୀବ ସେଇ ନାଗେଶ୍ୱର ମାଳାକୁ ପରିଧାନ କଲେ, ପୁଣି ରଣହୁଙ୍କାର ଦେଲେ। ତାରା ସୁନ୍ଦର ଭାବରେ ବୁଝେଇଛନ୍ତି ପତିଦେବଙ୍କୁ, ଆରେ ନିଶ୍ଚିତ ଭାବରେ ଗମନ କରିବା ଉଚିତ ନୁହଁ। କାଲି ଯିଏ ଏତେ ମାତ୍ରାରେ ମାଡ଼ ଖାଇ ଭୟଭୀତ ଅବସ୍ଥାରେ ପ୍ରତ୍ୟାଗମନ କରିଥିଲେ, ଆଜି କ'ଣ ପାଇଁ ରଣହୁଙ୍କାର ଦେଉଛନ୍ତି? ହେ ପ୍ରାଣନାଥ, ଚିନ୍ତନ କରନ୍ତୁ। ନିଶ୍ଚିତ ଭାବରେ ସୁଗ୍ରୀବ କିଛି ଶକ୍ତି ହାସଲ କରିଛନ୍ତି, ପଛରେ କିଛି ଶକ୍ତି ରହିଛି। କାହିଁକି ତାରା ଏସବୁ କଥା କହିଥିଲେ? ତାରା ଶୁଣିବାକୁ ପାଇଥିଲେ ପରମ ବ୍ରହ୍ମ ଶ୍ରୀରାମ ଅନୁଜ ଲକ୍ଷ୍ମଣ ଏହି ସ୍ଥାନରେ ଆସିଛନ୍ତି, ରାବଣ ତାଙ୍କର ପତ୍ନୀକୁ ହରଣ କରିଛନ୍ତି। ନିଶ୍ଚିତ ଭାବରେ ସୁଗ୍ରୀବଙ୍କ ସହିତ ସାକ୍ଷାତ ହୋଇଥିବ, ମିତ୍ରତା ସ୍ଥାପନ ହୋଇଥିବ ନା। କିନ୍ତୁ ପତିଦେବ ତାଙ୍କ କଥା ମାନି ନଥିଲେ ନା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରହିଛି, ରଚନା କରିଛନ୍ତି, ସ୍ତ୍ରୀର ବଶ ହୋଇବାରେ ବିଚିତ୍ର ନୁହଁ ସଂସାରେ। ଆରେ ପତ୍ନୀଙ୍କର କଥାରେ ମାୟା ମୃଗ ହାସଲ କରିବା ପାଇଁ ପରମବ୍ରହ୍ମ ଶ୍ରୀରାମ ଚେଷ୍ଟା କରିଥିଲେ, ଆଗକୁ ଆଗକୁ ଗମନ କରିଥିଲେ ନା। ମରିଚି ମାୟା ମୃଗ ରୂପରେ ଧାରଣ କରିଥିଲେ, ଏସବୁ କଥା ଜାଣିଛନ୍ତି। ଭଗବାନ ମଧ୍ୟ ସ୍ତ୍ରୀ କଥାରେ ଭ୍ରମିତ ହୋଇଥିଲେ, କିନ୍ତୁ ବାଳି ପତ୍ନୀଙ୍କର କଥାକୁ ଅମାନ୍ୟ କରିଥିଲେ, ମାନି ନଥିଲେ ନା।
ଯେ ପ୍ରାଣୀ ସ୍ତ୍ରୀରେ ବଶ ହୁଅନ୍ତି, ସେ ପୂର୍ବେ ପୁଣ୍ୟ ବିନାଶନ୍ତି। ଏସବୁ ପ୍ରସଙ୍ଗ ରହିଛି। ଆରେ, ବାଳି ତ ତାଙ୍କର ପତ୍ନୀଙ୍କର କଥା ମାନି ନାହାନ୍ତି, କ'ଣ ପାଇଁ ବଧ ହେଲେ, କ'ଣ ପାଇଁ ମୃତ୍ୟୁବରଣ ଘଟିଥିଲା? ମନକୁ ପ୍ରଶ୍ନ ଆସିଥାଏ, ଆସିବ ନା? ଏସବୁ ଭଗବାନଙ୍କର ମାୟା। ହଁ, କେତେବେଳେ ପତ୍ନୀଙ୍କର କଥା ମାନିବା ଉଚିତ, କେତେବେଳେ ପତ୍ନୀଙ୍କର କଥାକୁ ମାନିବା ଉଚିତ ନୁହଁ, ଏଇସବୁ ଶିକ୍ଷା ହାସଲ କଲୁ। ସୁନ୍ଦର ଭାବରେ ବାଳି ବୁଝାଉଛନ୍ତି, ମୁଁ ପରମ ବୀର, ବୀରର ଅର୍ଦ୍ଧାଙ୍ଗିନୀ ହୋଇ ଭୟ କରିବା ଉଚିତ ନୁହଁ। ଯଦି ଶ୍ରୀରାମଙ୍କ ଦ୍ୱାରା ମୋର ବଧ ହୁଏ, ପରମ ବ୍ରହ୍ମଙ୍କ ଦ୍ୱାରା ମୋର ବଧ ହୁଏ, ମୁକ୍ତି ପାଇବି। ଯଦି ମୁଁ ବିଜୟ କରେ, ମୋର ଶତ୍ରୁ ସଂହାର ଘଟିବ। ଚିରଦିନ ପାଇଁ ମୋର ଶତ୍ରୁ ସୁଗ୍ରୀବ ନା ମୃତ୍ୟୁବରଣ କରିବ। ତେଣୁ ପତ୍ନୀଙ୍କର କଥା ନ ମାନି ସମର କଲେ। ଭଗବାନ ସେଇ ମଧୁର କୁଣ୍ଡା ବୃକ୍ଷ ପଛରେ ରହି ବାଣ ପ୍ରୟୋଗ କଲେ। ଯେତେବେଳେ ବାଣ ପ୍ରୟୋଗ କଲେ, ବାଳି ଚିତ୍କାର କଲେ, ଭୟଙ୍କର ଭାବରେ ଯନ୍ତ୍ରଣା ହେଉଥିଲା। ଶକ୍ତି ସଂହାର ବାଣ ପ୍ରୟୋଗ କରିଥିଲେ। ପୁଣି ମନକୁ ପ୍ରଶ୍ନ ଆସେ, ହେଲେ ବ୍ରହ୍ମାସ୍ତ୍ର ତ ପ୍ରୟୋଗ କରିପାରିଥାନ୍ତେ, ଶକ୍ତି ସଂହାର ବାଣ କ'ଣ ପାଇଁ ବ୍ୟବହାର କଲେ? ଭଗବାନ ଚାହୁଁଥିଲେ ଯେ ଏହି ବାଣ ପ୍ରୟୋଗ କଲେ ବାଳି କିଛି ସମୟ ଜୀବିତ ରହିବ, ଧର୍ମଶାସ୍ତ୍ର ଉପରେ ଆଲୋଚନା କରିବେ, ବାଳିଙ୍କୁ କଲ୍ୟାଣ କରିବି, ମୁକ୍ତି କରିବି, ଭବସାଗରରୁ ଉଦ୍ଧାର ପାଇପାରିବ। ଏଇସବୁ କଥା ଚିନ୍ତନ କଲେ। ବାଳି ଚିନ୍ତନ କରୁଛନ୍ତି, ଦେଖିଲେ ସେଇ ମଧୁର କୁଣ୍ଡା ବୃକ୍ଷ ପଛରେ ରହି ପରମବ୍ରହ୍ମ ଶ୍ରୀରାମ ବାଣ ପ୍ରୟୋଗ କରୁଛନ୍ତି। ଅତି ମାତ୍ରାରେ କଷ୍ଟ ଅନୁଭବ କଲେ, ପୁଣି ପ୍ରସନ୍ନ ହେଲେ। ଦୁଇଟି ପ୍ରକ୍ରିୟା ଚାଲୁଥିଲା ନା। ସର୍ବପ୍ରଥମେ ସେଇ ମଧୁର କୁଣ୍ଡା ବୃକ୍ଷକୁ ଅଭିଶାପ ଦେଲେ, ସମୁଦ୍ର ମନ୍ଥନ ସମୟରେ ମୁଁ ତୁମକୁ ଆଣିଲି, ମୋ ରାଜ୍ୟରେ ସ୍ଥାନ ଦେଲି, ଜଳ ପବନ ଭକ୍ଷଣ କଲି, ବଡ଼ ହେଲ, ବଡ଼ ବଡ଼ ଫଳକୁ ଧାରଣ କଲ, ଅମୃତମୟ ମିଠା ସଦୃଶ ଫଳ ଧାରଣ କଲ। ପୁଣି ମୁଁ ଏ ଅଞ୍ଚଳର ରାଜା ନା, ରାଜାକୁ ବଧ କରିବା ପାଇଁ, ମୋତେ ବଧ କରିବା ପାଇଁ ତୁମେ ମାଧ୍ୟମ ହେଲ। ନିଶ୍ଚିତ ଭାବରେ ମୁଁ ତୁମକୁ ଅଭିଶାପ ଦେବି, ଆଜିଠାରୁ ତୁମର ଶରୀର ସର୍ବାଙ୍ଗ ପିତାମୟ ହେବ, ଫଳ ଛୋଟିଆ ହେବ, ପିତା ହେବ, କେହି ବି ଆଦର କରିବେ ନାହିଁ, ଗ୍ରହଣ କରିବେ ନାହିଁ। ଦେଖନ୍ତୁ, ଚିନ୍ତନ କରନ୍ତୁ, ଭଗବାନ ପଛରେ ଠିଆ ହୋଇଗଲେ। ସେଇ ବୃକ୍ଷରେ କିଛି ଭୁଲ ଥିଲା କି? ଭଗବାନଙ୍କୁ ପ୍ରାର୍ଥନା କଲେ, ବା ପ୍ରଭୁ ବା, ଆରେ ଆପଣ ତ ମୋ ପଛରେ ଠିଆ ହେଲ, ଠିଆ ହୋଇଥିଲ ନା, ମୋର କ'ଣ ବା ଭୁଲ, ମୁଁ କହିଥିଲି କି? କିନ୍ତୁ ଦେଖନ୍ତୁ, ବାଳି ମୋତେ ଅଭିଶାପ ଦେଲେ। ଭଗବାନ ଭକ୍ତ ବତ୍ସଳ, ଦୟାର ସାଗର, କରୁଣାର ସାଗର, ପତିତ ପାବନ, କ'ଣ କରିବେ? ଠିକ୍ ଅଛି, ଯଦି ବା ବାଳି ତୁମକୁ ଅଭିଶାପ ଦେଲେ ନା, କଳି ଯୁଗରେ ଦାରୁ ବ୍ରହ୍ମ ତୁମ ଶରୀର ମାଧ୍ୟମରେ ହବ। ଯଦି ବା ତୁମର ପତ୍ର, ଫୁଲ, ଫଳ ପିତାମୟ ହେବ, ତଥାପି ଜନକଲ୍ୟାଣରେ ଲାଗିବ। ଏସବୁ କଥା କହିଲେ। ତାପରେ ସୁନ୍ଦର ଭାବରେ ସେଇ ବାଳି ଏବଂ ଶ୍ରୀରାମଙ୍କର କଥୋପକଥନ ଆରମ୍ଭ ହେବ। ଆରେ, ମୁଁ ଶୁଣିଛି ଆପଣ ଶ୍ରେଷ୍ଠ ବୀର, ଦଶରଥ ନନ୍ଦନ, ସୂର୍ଯ୍ୟବଂଶର ରାଜା, କ'ଣ ପାଇଁ ଏଭଳି କାର୍ଯ୍ୟ କଲ? ଆରେ, ପଛରେ ରହି ଅନ୍ୟକୁ ବଧ କରିବା ଉଚିତ କି? ପରମ ବୀର ନା, ପୁଣି ଦୁଇ ଭାଇଙ୍କ ମଧ୍ୟରେ କଳହ ଘଟିଛି, ସମାଧାନ କରିବା ଉଚିତ ଥିଲା ନା, ସମାଧାନ ନ କରି ପଛରେ ବଧ କଲ, ଏସବୁ ଠିକ୍ ନୁହଁ। ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛନ୍ତି। ମୁଁ ପ୍ରଥମ ଅଧ୍ୟାୟରେ କହିସାରିଛି, ତଥାପି ସଂକ୍ଷେପରେ କହିବି। ପୁଣି ପ୍ରଶ୍ନ ପଚାରିଲେ, ଆରେ ପ୍ରତ୍ୟେକ ମିତ୍ରତା ପଛରେ ସ୍ୱାର୍ଥ ଲୁଚିଥାଏ। ମୁଁ ଜାଣିଛି ଆପଣ ସୀତାମାତାଙ୍କୁ ଠାବ କରିବା ପାଇଁ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ଆରେ, ଯଦି ମୋ ସହିତ ମିତ୍ରତା ସ୍ଥାପନ କରିଥାନ୍ତେ, କହିଥାନ୍ତେ ନା, ନିମିଷକ ମଧ୍ୟରେ ମୁଁ ଏସବୁ ସମାଧାନ କରିଥାନ୍ତି। ମୁଁ ରାବଣକୁ କାଖ ତଳରେ ଜାକି ବ୍ରହ୍ମାଣ୍ଡରେ ଭ୍ରମଣ କରିଥିଲି, ଆପଣ ଏସବୁ କଲେ ନାହିଁ। ପୁଣି ମୁଁ ରାଜା, ମୁଁ ଏ ଅଞ୍ଚଳର ରାଜା, ରାଜାକୁ ଦଣ୍ଡ ଦେବାର ଅଧିକାର ନଥାଏ। ଆପଣ କିଏ, କ'ଣ ପାଇଁ ମୋତେ ଏଭଳି ଦଣ୍ଡ ଦେଲେ ଯେ? ଏଇସବୁ ପ୍ରଶ୍ନ ପଚାରିଥିଲେ। ପ୍ରଭୁ ଶ୍ରୀରାମ ଗୋଟେ ପରେ ଗୋଟିଏ ଉତ୍ତର ଦେବେ ନା, ସୁନ୍ଦର ଭାବରେ ଉତ୍ତର ଦେଲେ। ଆରେ ଗର୍ବ ଗଞ୍ଜନ ବାନା ମୋର, ଦୁଷ୍ଟ ଦଳୟନେ ଅବତାର। ତୁମେ ଅହଂରେ ବଶୀଭୂତ ହେଲ, ତମ ଗୁଣକୁ ଧାରଣ କଲ, କୁକର୍ମରେ ଲିପ୍ତ ରହିଲ, ପୁଣି ଅନ୍ତିମ ପର୍ଯ୍ୟାୟରେ ଧର୍ମବାଣୀ ପ୍ରଦାନ କରୁଛ। ତୁମେ ଜୀବନ ତମାମ କୁକର୍ମରେ ଲିପ୍ତ ରହିଛ, କୌଣସି ପୁଣ୍ୟମୟ କାର୍ଯ୍ୟ କରିନ। ପୁଣି ତୁମ ପାଖରେ ସେଇ ଦୁରାଚାରୀ ମନ୍ତ୍ରୀମାନେ ରହିଛନ୍ତି। ନିଜର ସାନ ଭାଇକୁ ଏତେ କଷ୍ଟ ଦେବା ଠିକ୍ ଥିଲା କି? ଠିକ୍ ନଥିଲା। ସାନ ଭାଇର ପତ୍ନୀକୁ କଷ୍ଟ ଦେବା ଠିକ୍ ଥିଲା କି? ଠିକ୍ ନଥିଲା। ମୁଁ ଶକ୍ତି ଦେଖେ ନା, ଜ୍ଞାନ ଦେଖେ ନା, ଯଶ କୀର୍ତ୍ତି ଦେଖେ ନା, ରୂପ ଯୌବନ ଦେଖେ ନା, ଧନ ସମ୍ପତ୍ତି ଦେଖ ନା। ମୁଁ ଚିନ୍ତନ କରେ ମୋର ଭକ୍ତ ସତ୍ପଥରେ ଚାଲିଛି କି ନାହିଁ। ପୁଣି ଯେଉଁମାନେ ମୋର ଭକ୍ତକୁ କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ସେମାନଙ୍କୁ ମୁଁ ସଂହାର କରେ। ଦୁରାଚାରୀ ଦୁର୍ଯ୍ୟୋଧନ 56 ବ୍ୟଞ୍ଜନ ପ୍ରସ୍ତୁତି କରିଥିଲେ, ଭଗବାନ ଗ୍ରହଣ କରିଥିଲେ କି? ଶାନ୍ତି ଦୂତ ହିସାବରେ ଆସିଥିଲେ। ସେଇ ବିଦୁର ସୁଲଭାଙ୍କ ନିକଟକୁ ଗଲେ, କଦଳୀ ଚୋପା, ଶାଗ ଚୋପା, ଶାଗ ଏଇସବୁ ଭକ୍ଷଣ କରିଥିଲେ। ତେଣୁ ସୁଗ୍ରୀବ ମୋର ମିତ୍ର, ମୁଁ ବଚନ ଦେଲି, ମୁଁ ବଚନ ଦେଲି, ସତ୍ୟ କଲି, ନିଶ୍ଚିତ ଭାବରେ ତୁମର ସମସ୍ୟା, ତୁମର ଦୁଃଖ ମୁଁ ଦୂର କରିବି। ଏଇସବୁ କଥା କହିଲେ। ପୁଣି ପରମବ୍ରହ୍ମ ଭଗବାନ କହୁଛନ୍ତି, ହଁ, ଆପଣ ରାଜା, ରାଜାକୁ ଦଣ୍ଡ ଦେବାର ଅଧିକାର ନାହିଁ, କିନ୍ତୁ ସୂର୍ଯ୍ୟବଂଶର ରାଜା ଏହି ମର୍ତ୍ତ୍ୟମଣ୍ଡଳରେ ବୃକ୍ଷ, କୀଟ, ପତଙ୍ଗ, ଜୀବଜନ୍ତୁ, ରାଜା ସମସ୍ତଙ୍କ ଉପରେ ଅଧିକାର ରହିଛି, ଦଣ୍ଡ ଦେବାର ଅଧିକାର ରହିଛି। ଯଦି ରାଜା ପ୍ରଜାକୁ, ଦୁଷ୍ଟ ପ୍ରଜାକୁ, ଦୁରାଚାରୀକୁ ଦଣ୍ଡ ନ ଦିଏ, ପାପର ବୋଝ ରାଜାକୁ ବହନ କରିବାକୁ ପଡ଼ିଥାଏ। ଯଦି ରାଜା ଦୁରାଚାରୀକୁ ଦଣ୍ଡ ଦିଅନ୍ତି, ସେଇ ତମ ଗୁଣଧାରୀ ବ୍ୟକ୍ତିମାନଙ୍କର ପାପ ମୋଚନ ଘଟିବ। ତେଣୁ ରାଜା ଏସବୁ କଥା କରିବା ଉଚିତ। ପୁଣି ସୁଗ୍ରୀବଙ୍କୁ ମୁଁ ବଚନ ଦେଇଛି, ମୁଁ ବଚନ ଦେଇଛି, ନିଶ୍ଚିତ ଭାବରେ ତୁମକୁ ମୁଁ ରକ୍ଷା କରିବି। ଏସବୁ କଥା ମୁଁ କହିଛି। ଯେହେତୁ ଅନେକ କୁକର୍ମରେ ଲିପ୍ତ ରହିଲ, ବାଧ୍ୟ ହୋଇ ମୁଁ ଏସବୁ କାର୍ଯ୍ୟ କଲି। ଆରେ ଭଗବାନ ଚାହିଁଥିଲେ ଗୋଟିଏ ବାଣ ମାଧ୍ୟମରେ ରାବଣକୁ ବଧ କରି ସୀତାମାତାଙ୍କୁ ରକ୍ଷା କରିପାରିଥାନ୍ତେ। ଭଗବାନ ମାୟା ରଚନା କଲେ। ଭଗବାନ କହୁଛନ୍ତି, ମୁଁ ଭକ୍ତବତ୍ସଳ। ଦେଖନ୍ତୁ, ସୁଗ୍ରୀବ ବାନର ଥିଲେ ନା, ମିତ୍ରତା ସ୍ଥାପନ କଲେ। ବିଭୀଷଣ ଅସୁର ଥିଲେ ନା, ମିତ୍ରତା ସ୍ଥାପନ କଲେ। ଶବରୀ ମାତା ଆଦିବାସୀ ମହିଳା ଥିଲେ ନା, ଭକ୍ଷଣ କରିଥିଲେ, ସୁନ୍ଦର ଭାବରେ ଜାଣିଛନ୍ତି, ଫଳ ଭକ୍ଷଣ କରିଥିଲେ, ଅଇଁଠା ଫଳ ଭକ୍ଷଣ କରିଥିଲେ। ପୁଣି ଜଟାୟୁ ଶାଗୁଣା ଥିଲେ ନା, ମିତ୍ରତା ସ୍ଥାପନ କରିଥିଲେ, ପରମ ଗତି ହାସଲ କରିଥିଲେ। ତେଣୁ ଯେହେତୁ ତୁମେ କୁକର୍ମରେ ଲିପ୍ତ ରହିଲ, ବାଧ୍ୟ ହୋଇ ମୁଁ ତୁମକୁ ବଧ କଲି। ଏସବୁ କଥା କହିଲେ। ପୁଣି ଭଗବାନ କହୁଛନ୍ତି, ହଁ, ମୁଁ ଯଦି ଚାହିଁବି ପୁନର୍ଜୀବିତ ତୁମକୁ କରିପାରିବି। ବାଳି କ'ଣ କହିବେ? ତମ ଗୁଣ ବିନାଶ ଘଟିଛି, ରଜଗୁଣ ବିନାଶ ଘଟିଛି, ସତ୍ୱଗୁଣର ପ୍ରଭାବ ଘଟିଛି। ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କର ମୁଖରୁ ଅମୃତମୟ ବାଣୀ ଶୁଣିଲେ, ଧର୍ମବାଣୀ ଶୁଣିଲେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ନା। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଏଇ ପଞ୍ଚଭୂତ ମାଧ୍ୟମରେ ଶରୀର ସୃଷ୍ଟି ହୋଇଛି। ଯେତେବେଳେ ଦେହାନ୍ତ ଘଟିବ, ଏ ଶରୀର ନଷ୍ଟ ହେବ, ଶରୀର ପଞ୍ଚଭୂତରେ ଲୀନ ହେବ, ଆତ୍ମା ଅମର, କେହି ବି ପୋଡ଼ିପାରେ ନା। ଅଗ୍ନି ପୋଡ଼ି ପାରିବ କି? ଜଳ ବୁଡ଼ି ପାରିବ କି? ଶସ୍ତ୍ର ଛେଦନ କରିପାରିବ କି? ପବନ ଉଡ଼ି ପାରିବ କି? କେହି ବି କିଛି ବି କରିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ତୁମେ ମୁକ୍ତି ପାଇବ, ପରମାତ୍ମାଙ୍କ ଠାରେ ଲୀନ ହେବ। ଯଦି ଚାହିଁବ, ଭଗବାନ ଚାହିଁଲେ କ'ଣ କରିବେ? ପୁନର୍ଜୀବିତ କରିପାରିବେ। ବାଳି ସୁନ୍ଦର ଭାବରେ କହିଥିଲେ, ପ୍ରଭୁ, ଆପଣ ଯେଭଳି ଭାବରେ ସୁଗ୍ରୀବକୁ କୃପାବୃଷ୍ଟି ପ୍ରଦାନ କରିଛନ୍ତି, ସୁରକ୍ଷା ପ୍ରଦାନ କରିଛନ୍ତି, ଠିକ୍ ସେଇଭଳି ଭାବରେ ମୋର ଏକମାତ୍ର ପୁତ୍ର ଅଙ୍ଗଦକୁ ରକ୍ଷା କରନ୍ତୁ, କୃପାବୃଷ୍ଟି ପ୍ରଦାନ କରନ୍ତୁ। ଭଗବାନ କ'ଣ କଲେ? ତଥାସ୍ତୁ ତଥାସ୍ତୁ ହିଁ କହିଥିଲେ। ତାପରେ କ'ଣ ଘଟିବ? ସେଇ ଅର୍ଦ୍ଧାଙ୍ଗିନୀ ତାରା ପହଞ୍ଚିଗଲେ। କିଏ ମୋର ପତିଦେବଙ୍କୁ ବଧ କଲେ? ଏସବୁ ଅସମ୍ଭବ, କାହିଁକି ନା ସେ ପରମ ବୀର, ବ୍ରହ୍ମଦେବଙ୍କ ଠାରୁ ଅଦ୍ଭୁତମୟ ବର ହାସଲ କରିଛନ୍ତି। ସାମ୍ନାରେ ଯିଏ ବା ଯୁଦ୍ଧ କରିବ ନା, ଶକ୍ତି ଅଧା ହରଣ କରିନେବେ। ଯାହାଫଳରେ ଭଗବାନ ସେଇ ମଧୁର କୁଣ୍ଡା ନିମ୍ବ ବୃକ୍ଷ, ଆଜିର ନିମ୍ବ ବୃକ୍ଷ ପଛରେ ରହି ବାଣ ପ୍ରୟୋଗ କରିଥିଲେ। ପୁଣି ସେଇ ତାରା ମାତା ଅଭିଶାପ ଦେଲେ, ଯିଏ ମୋର ପତିକୁ ବଧ କରିଛନ୍ତି, ବିଚ୍ଛେଦର ମାଧ୍ୟମ ହୋଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପତି ପତ୍ନୀର ବିଚ୍ଛେଦ ଘଟିବ। ଭଗବାନ ଗ୍ରହଣ କରିନେଲେ। ଗାନ୍ଧାରୀ ମାତା ଅଭିଶାପ ଦେଲେ, ଯଦୁବଂଶ ସଂହାର ଘଟୁ, ଗ୍ରହଣ କରିନେଲେ। ରାବଣ ଅଭିଶାପ ଦେଲେ, ଆରେ ମୁଁ ପୁରୋହିତ କାର୍ଯ୍ୟ ସମ୍ପାଦନ କଲି। ପୁଣି ଲକ୍ଷ୍ମଣ ଅବିଶ୍ୱାସ କରି ଜଟାରେ ଅସ୍ତ୍ର ଲୁକାୟିତ ଭାବରେ ରଖିଥିଲେ। ଯେତେବେଳେ ବେନିବାଇ ପ୍ରଣାମ କଲେ ନା, ଅସ୍ତ୍ରଟି ଖସି ପଡ଼ିଥିଲେ। ତୁମର ଶରୀର ନ ରହୁ। ଭଗବାନ କ'ଣ କଲେ? ନା ନା, ଦ୍ୱାପର ଯୁଗରେ ମୁଁ କୃଷ୍ଣ ରୂପରେ ଧରାପୃଷ୍ଠକୁ ଆଗମନ କରିବି, କଳି ଯୁଗରେ ତାରୁ ବ୍ରହ୍ମ ରୂପରେ ପୂଜା ପାଇବି। ଆପଣମାନେ ଜାଣିଛନ୍ତି, ଜଗତର ନାଥ ଜଗନ୍ନାଥ ପୂଜା ପାଉଛନ୍ତି। ଏସବୁ ପ୍ରକ୍ରିୟା ଚାଲିଥିଲା। ସେଇ ତାରା ମାତା ଦୁଃଖ ପ୍ରକାଶ କଲେ। ଠିକ୍ ଏହି ସମୟରେ ଭଗବାନ କ'ଣ କରିବେ? ବୁଝେଇଲେ, ଏ ଶରୀର ନଷ୍ଟଶୀଳ, ତେଣୁ ଧର୍ମ, ଅର୍ଥ, କାମ ମୁଖ୍ୟ ପ୍ରକ୍ରିୟା ରହିଛି। ସତ୍ମାର୍ଗରେ ଚାଲିବା ଉଚିତ। ଧର୍ମ ମାର୍ଗରେ ଚାଲିଲେ ଏ ଜୀବ ପରମ ଗତି ହାସଲ କରିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇଥାଏ। ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ବାଳିଙ୍କୁ ପୁନର୍ଜୀବିତ କରିପାରିବି। ଭଗବାନଙ୍କ ପାଖରେ କ'ଣ ବା ଅସମ୍ଭବ? ସବୁକିଛି ସମ୍ଭବ ନା। ସେପଟେ ପରମବ୍ରହ୍ମ ଭଗବାନ ତାରା ମାତାଙ୍କର ଅଭିଶାପ ଗ୍ରହଣ କରିନେଲେ ନା। ପୁଣି ତାରା ମାତାଙ୍କୁ ବୁଝାଉଛନ୍ତି। ଯେତେବେଳେ ତାରା ମାତା ଭଗବାନଙ୍କୁ ଦର୍ଶନ କଲେ, ଭଗବାନଙ୍କ ମୁଖରୁ ଅମୃତମୟ ବାଣୀ ଶୁଣିଲେ, ତମଗୁଣ ବିନାଶ ଘଟିଲା, ଚେତନା ଜାଗ୍ରତ ହେଲା, ଈଶ୍ୱରମୁଖୀ ହୋଇଗଲେ ଏବଂ ଶବଦାହ ପ୍ରକ୍ରିୟା ଆଗକୁ ରହିଛି ନା। ସେଇ ପରମବ୍ରହ୍ମ ଭଗବାନ ବୁଝାଉଛନ୍ତି, ତୁମେ କଦାପି ବିଧବା ହେବ ନାହିଁ। ପ୍ରହ୍ଲାଦ ଯେତେବେଳେ ସ୍ୱର୍ଗପୁର ଉପରେ ଆକ୍ରମଣ କରିଥିଲେ ନା, ସେଇ ଇନ୍ଦ୍ରଦେବ ଭୟଭୀତ ହୋଇଥିଲେ ଏବଂ ସ୍ୱର୍ଗପୁରକୁ ତ୍ୟାଗ କରିଥିଲେ, ଶଚୀଙ୍କୁ ହାସଲ କରିଥିଲେ। କିଏ କରିଥିଲେ? ପ୍ରହ୍ଲାଦ ନା। ଏଇସବୁ ପ୍ରକ୍ରିୟା ରହିଛି। ତୁମେ ହେଲ ସେଇ ଶଚୀଙ୍କର ବୋହୂ, ଅର୍ଥାତ୍ ଇନ୍ଦ୍ରଙ୍କର ପୁତ୍ର କିଏ ଥିଲେ? ବାଳି ଥିଲେ ନା। ଇନ୍ଦ୍ର, ଅହଲ୍ୟା, ବାଳି। ବାଳିଙ୍କର ପତ୍ନୀ ତାରା, ଇନ୍ଦ୍ରଦେବଙ୍କର ପତ୍ନୀ ଶଚୀ ଥିଲେ ନା। ତୁମର ଶାଶୁ ଯଦି ପ୍ରହ୍ଲାଦଙ୍କୁ ଗ୍ରହଣ କରିଥିଲେ, ନିଶ୍ଚିତ ଭାବରେ ତୁମେ ମଧ୍ୟ ବିଧବା ହେବ ନାହିଁ, କିଷ୍କିନ୍ଧାର ପାଟରାଣୀ ଭାବରେ ରହିବ। ଏସବୁ କଥା ଭଗବାନ କହିଥିଲେ ଏବଂ ତାହା ହିଁ ଘଟିଥିଲା। ସୁଗ୍ରୀବଙ୍କୁ ଗ୍ରହଣ କରିଥିଲେ ତାରା ମାତା। ସେପଟେ ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟିବ? ବାଳି ସୁଗ୍ରୀବଙ୍କୁ ନୀତିବାଣୀ ପ୍ରଦାନ କରିଥିଲେ, କୂଳରେ ମୁଣ୍ଡ ଦେଇଥିଲେ। ସୁଗ୍ରୀବଙ୍କୁ କହୁଛନ୍ତି, କ'ଣ କହିଲେ? ସଦାବେଳେ ତାରାଙ୍କ କଥା ମାନି ଚାଲିବ। ମୁଁ ତାଙ୍କ କଥା ଯଦି ମାନିଥାନ୍ତି, ଦ୍ୱିତୀୟବାର ସମର କରିନଥାନ୍ତି, କଦାପି ମୃତ୍ୟୁବରଣ କରିନଥାନ୍ତି। ତେଣୁ ତୁମେ ସଦାବେଳେ ତାରାଙ୍କ କଥା ମାନିବ, ଯଶ ଖ୍ୟାତି ସୁଖ ଭୋଗ ଐଶ୍ୱର୍ଯ୍ୟ ସବୁକିଛି ହାସଲ କରିବ। ସେଇ ବାଳିଙ୍କ ନିକଟରେ ଅଙ୍ଗଦ ପୁତ୍ର ରହିଥିଲେ ନା। ସର୍ବପ୍ରଥମେ ଭଗବାନଙ୍କୁ କହିସାରିଛନ୍ତି, ଆପଣ ମୋର ପୁତ୍ରଙ୍କ ପ୍ରତି କୃପାବୃଷ୍ଟି ପ୍ରଦାନ କରିବେ। ଭଗବାନ ତଥାସ୍ତୁ କହିଥିଲେ। ପୁଣି ପୁତ୍ରକୁ କହୁଛନ୍ତି, କାକାଙ୍କ ପ୍ରତି କଦାପି ଦ୍ୱେଷ ଭାବନା ରଖିବ ନାହିଁ, ଶତ୍ରୁତା ଆଚରଣ କରିବ ନାହିଁ, ମନରେ କ୍ରୋଧ ଆଣିବ ନାହିଁ ଯେ ମୋର କାକା ମୋର ପିତାଙ୍କୁ ବଧ କରିଛନ୍ତି, ଏସବୁ ଭାବନା ରଖିବ ନାହିଁ। ଯାହାଫଳରେ ଅଙ୍ଗଦ କ'ଣ କଲେ? ପିତାଙ୍କର କଥା ମାନିଥିଲେ, ମାନିଥିଲେ ନା। ଭଗବାନ ଚାହିଁଥିଲେ ସବୁକିଛି କରିପାରିଥାନ୍ତେ। ଭଗବାନ ଏଇ ବାଳି ମାଧ୍ୟମରେ ଆମ୍ଭମାନଙ୍କୁ ନୀତି ଶିକ୍ଷା ଦେଲେ ଯେ କ'ଣ ଦେଲେ? ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଆରେ ତୁମେ ରାଜା, ରାଜା ହୋଇ କୁକର୍ମରେ ଲିପ୍ତ ରହିବା ଠିକ୍ କି? ଭାଇ ବୋହୂ ପ୍ରତି ଖରାପ ଆଚରଣ କରିବା ଠିକ୍ ଥିଲା କି? ସାନ ଭାଇ ପୁଅ ସମାନ, ତାକୁ କଷ୍ଟ ଦେବା ଠିକ୍ ଥିଲା କି? ଏସବୁ ଠିକ୍ ନଥିଲା। ପୁଣି ରାଜା ନା, ଯେଉଁମାନେ ଦୁଷ୍ଟ ତମ ଗୁଣଧାରୀ ସେମାନଙ୍କୁ ଦଣ୍ଡ ଦେବାର ଉଚିତ ଥିଲା। ଯେହେତୁ ତୁମେ ଏସବୁ କାର୍ଯ୍ୟ କରିନଥିଲ, ବାଧ୍ୟ ହୋଇ ତୁମକୁ ମୁଁ ବଧ କଲି, ବଧ କରିଥିଲି ନା। ଏସବୁ ପ୍ରସଙ୍ଗ ରହିଛି। ଭଗବାନ ବା କ'ଣ କରିପାରିବେ? ଭଗବାନ ଭକ୍ତ ବତ୍ସଳ ନା। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛ ଥାଇ। ଆରେ ମୁଁ ବା ଭକ୍ତ ବତ୍ସଳ, ଭକ୍ତ ପାଇଁ ଦେଖ ମୁଁ କେତେ କଷ୍ଟ ସହ୍ୟ କରୁଛି। ଦ୍ରୌପଦୀ ମାତାଙ୍କର କଠଉକୁ ମୁଁ କାଖ ତଳରେ ରଖିଥିଲି। ମୋର ପରମ ମିତ୍ର ପରମ ଭକ୍ତ ଅର୍ଜୁନ ଦ୍ୱିତୀୟ କୃଷ୍ଣଙ୍କ ପାଇଁ ସାରଥି ହେଲି ନା। ରାଜସୂୟ ଯଜ୍ଞ କରିଥିଲେ ଧର୍ମରାଜ ଯୁଧିଷ୍ଠିର, ଅଇଁଠା ପତ୍ର ମୁଁ ଉଠେଇଥିଲି ନା। ଶବରୀଙ୍କର ଅଇଁଠା, ଶିବଶଙ୍କର ଗୁଇଠା ମୁଁ ଗ୍ରହଣ କରିଥିଲି ନା। ପୁଣି ସୁଗ୍ରୀବ ମୋର ମିତ୍ର, ତାକୁ ସୁରକ୍ଷା ପ୍ରଦାନ କରିବା, ରକ୍ଷା କରିବା ମୋର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ ନା। ତେଣୁ ମୁଁ ଏସବୁ କାର୍ଯ୍ୟ କଲି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏଇସବୁ କଥା ଯେତେବେଳେ ବାଳି ଶୁଣିଲେ, ସଂସାର ମୁଖୀ ହେବେ କି? ସଂସାରକୁ ନେତି ନେତି କହିଲେ, ହଁ ମୋର ପୁଣ୍ୟ ରହିଛି, ପରମ ବ୍ରହ୍ମଙ୍କ ଦ୍ୱାରା ମୁଁ ମୃତ୍ୟୁବରଣ କଲି, ମୁକ୍ତି ପାଇବି। ସେ ମଧ୍ୟ ଖୁସି ହୋଇଗଲେ। ତାରା ସେ ମଧ୍ୟ ଖୁସି ହୋଇଗଲେ। କ'ଣ ପାଇଁ? ଆରେ ମୋର ପତିଦେବଙ୍କର ମୁକ୍ତି ମିଳିଲା, ଭଗବାନଙ୍କୁ ଦର୍ଶନ କଲି, ପୁଣି ପାଟରାଣୀ ହିସାବରେ ରହିଲି, ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ହାସଲ କଲି, ସମୟ ଅତିବାହିତ କଲି। ଏସବୁ କଥା ରହିଲା। ପୁଣି ସୁଗ୍ରୀବ ମଧ୍ୟ ପରବର୍ତ୍ତୀ ସମୟରେ ଖୁସିରେ ରହିଲେ। ଦୁଃଖ କଷ୍ଟ ଯନ୍ତ୍ରଣା ସହ୍ୟ କରିଥିଲେ, ପରମବ୍ରହ୍ମଙ୍କର ସାକ୍ଷାତ ଘଟିଲା, ଦୁଃଖର ମୋଚନ ଘଟିଲା, ପୁନର୍ବାର ସବୁକିଛି ହାସଲ କରିଥିଲେ, ରାଜସିଂହାସନ ହାସଲ କରିଥିଲେ, ସୁଖରେ ଆନନ୍ଦରେ ସମୟ ଅତିବାହିତ କରିଥିଲେ। ଦେଖନ୍ତୁ ଭଗବାନ କେତେ ଭକ୍ତକୁ ଭଲ ପାଆନ୍ତି। ଭକ୍ତକୁ ଶ୍ରେୟ ପ୍ରଦାନ କରିବା ପାଇଁ ଭକ୍ତ ମାଧ୍ୟମରେ ଏସବୁ କାର୍ଯ୍ୟ କଲେ। ମୁଁ ବା ଭକ୍ତ ବତ୍ସଳ। ପୁଣି ଏଇ କାହାଣୀ ମାଧ୍ୟମରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ବାସ୍ତବରେ ସତ୍ ପଥରେ ଚାଲିବା ଉଚିତ, ସତ୍କର୍ମ କରିବା ଉଚିତ, ଧର୍ମ ମାର୍ଗରେ ଚାଲିବା ଉଚିତ, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା ଉଚିତ। ସୁଗ୍ରୀବ କ'ଣ କଲେ? ଭୟ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ କୃପା କରନ୍ତୁ, ମୋର ଦୁଃଖ ଖଣ୍ଡନ କରନ୍ତୁ, ମୋଚନ କରନ୍ତୁ, ଏଇସବୁ କଥା ଚିନ୍ତନ କଲେ। ବାଳି କ'ଣ ଚିନ୍ତନ କଲେ? ମୁଁ ଏହାକୁ ବଧ କରିବି, ସୁଖରେ ଆନନ୍ଦରେ ରହିବି, ମୋର ଶତ୍ରୁକୁ ବିନାଶ କରିବି। ଭଗବାନଙ୍କର କଥା ଚିନ୍ତନ କଲେ କି? କରିନଥିଲେ। ତଥାପି ଭଗବାନ ବାଳିକୁ ଉଦ୍ଧାର କରିଥିଲେ, ମୁକ୍ତି ପ୍ରଦାନ କରିଥିଲେ। ହଁ ଆଜ୍ଞା, ନିଶ୍ଚିତ ଭାବରେ ସତ୍ପଥରେ ଚାଲିବା, ସତ୍ମାର୍ଗରେ ଚାଲିବା, ସାଧୁ ସେବା କରିବା, ସତ୍ସଙ୍ଗ କରିବା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା, ନିଶ୍ଚିତ ଭାବରେ କଲେ ଭଗବାନ ଆମ୍ଭମାନଙ୍କୁ ଉଦ୍ଧାର କରିବେ, କୃପା ବୃଷ୍ଟି ପ୍ରଦାନ କରିବେ, 84 ଲକ୍ଷ ଯୋନିରୁ ଉଦ୍ଧାର କରିବେ, ଭବସାଗରରୁ ଏ ଜୀବ ନିଶ୍ଚିତ ଭାବରେ ମୁକ୍ତି ପାଇବ।
ଏଇସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।